ସାହାଜଖୋଲ ଜଙ୍ଗଲରେ 40ଟି ବନବାସୀ ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ନ୍ୟାୟ ପ୍ରଦାନ ସହିତ 6 ଦଫା ଦାବି ଚାଲିଥିବା ଅନଶନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ପୀଡ଼ିତା ପରିବାରକୁ ଅନଶନ ସ୍ଥଳରେ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ପହଞ୍ଚି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ପୀଡ଼ିତ ପରିବାରର ନ୍ୟାୟ, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି। ଏଥିସହ ବର୍ତ୍ତମାନ ଦୁମେରପାଣି ଓ ଭତ୍ତାପାଣି ବସ୍ତିର ପ୍ରାୟ 250ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଶୀଘ୍ର ଜିଲ୍ଲା ପ୍ରଶାସନ ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରନ୍ତୁ ବୋଲି କହିବା ସହ ଯଦି ଏଥିରେ ବ୍ୟତିକ୍ରମ ସୃଷ୍ଟି ହୁଏ, ତେବେ ପ୍ରଶାସନ ଏକ ବଡ଼ ଜନ ଆନ୍ଦୋଳନର ସାମ୍ନା କରିବାକୁ ପ୍ରସ୍ତୁତ ହୋଇ ରହୁ ବୋଲି ଚେତାବନୀ ଦେଇଥିଲେ।
ମୁଁ ଖେମରାଜ ବାଗ, ସମାଜସେବୀ। କିନ୍ତୁ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ପାଖାପାଖି 20 ବର୍ଷ ତଳେ ଯେଉଁ ଆମର ଝରିଗାଁ ଅଞ୍ଚଳର ସର୍ବହରା ପରିବାର ସାହାଜଖୋଲ ଜଙ୍ଗଲ ସଫା କରିକିରି ଡୁମେରପାଣି ଏବଂ ଭତ୍ତାପାଣି ଦୁଇଟି ଆଦିବାସୀ ବସ୍ତି ବସେଇକିରି ସେମାନେ ରହିଆସୁଥିଲେ। ବିଭିନ୍ନ ସମୟରେ 20 ବର୍ଷ ଭିତରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଆର୍ଥିକ, ମାନସିକ, ଶାରୀରିକ, ଏଭଳିଆ କି ବେଠି ମଧ୍ୟ ଖଟାଯାଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଗତ 30 ତାରିଖ ଦିନ ଯେଉଁ ଆମ ଭୂତମୁଣ୍ଡା ଅଞ୍ଚଳର କିଛି ଅସାଧୁ ଯୁବକ, ଶତାଧିକ ଯୁବକ ମାରଣାସ୍ତ୍ର ଧରିକିରି ଅତର୍କିତ ଭାବରେ ଦୁଇଟା ସାହିକୁ ଆକ୍ରମଣ କଲେ। ପିଲା ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଲହୁଲୁହାଣ କଲେ। ଗୃହପାଳିତ ପଶୁମାନଙ୍କୁ ଆଣିଦେଲେ। ସେଭଳି କି ତାଙ୍କର ଯେଉଁ କୃଷିଜାତ ଦ୍ରବ୍ୟ ଥିଲା, ସାର, ଖତ, ମକା ବିହନ, ଧାନ ବିହନ ସବୁକୁ ପୁରା ନଷ୍ଟ କଲେ।
ତ ଆଦିବାସୀମାନେ ବିସ୍ଥାପିତ ହେବା ନବରଙ୍ଗପୁର ଜିଲ୍ଲାର ଏଇ ପ୍ରଥମ ଘଟଣା। ପ୍ରାୟ ଆଦିବାସୀ ଲୋକ ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ନିଜର ଜଙ୍ଗଲ ଜମିକୁ ଚାଷ କରନ୍ତି ଏବଂ ବହୁ ଆନନ୍ଦରେ ରହନ୍ତି। କିନ୍ତୁ ସାହାଜଖୋଲ ଜଙ୍ଗଲ ଭିତରେ 40ଟି ଆଦିବାସୀ ପରିବାରକୁ ଓଡ଼ିଶା ସରକାରଙ୍କର ଅଧୀନସ୍ଥ କର୍ମଚାରୀମାନେ, ଗାର୍ଡ଼ମାନେ, ଫରେଷ୍ଟରମାନେ ସିଭିଲ୍ ଡ୍ରେସ୍ରେ ଆସିକି ସେମାନଙ୍କ ଉପରେ ଆକ୍ରମଣ କଲେ, ଅକଥନୀୟ ଅତ୍ୟାଚାର କଲେ, ସେମାନଙ୍କ କୂଅରେ ପରିସ୍ରା କରିଦେଲେ, ବିଷ ପକାଇଦେଲେ, ସେମାନଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିଦେଲେ, ଛେଳି ମେଣ୍ଢାକୁ ମାରିଦେଲେ ଏବଂ ଯାହା ବି ତାଙ୍କର ଥିଲା ଆସବାବପତ୍ର ଏବଂ ଅନ୍ୟାନ୍ୟ ସମସ୍ତ ମୂଲ୍ୟବାନ ଜିନିଷ, ସୁନା ଗହଣାଠୁ ଆରମ୍ଭ କରିକି ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରିକି ନେଇଗଲେ। ଏଭଳି ଅତ୍ୟାଚାର ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମିୟା ଟିଭି।